ପୁଣି ହାତୀ ମୃତ୍ୟୁ। ଚନ୍ଦକାରେ ଟଳିଲା ଆଉ ଏକ ହାତୀ। ଜୀବନ ମୃତ୍ୟୁ ଭିତରେ ଚାଲିଥିଲା ସଂଗ୍ରାମ, ଆଉ ଶେଷରେ ଜଙ୍ଗଲ ମଝିରେ ଆଖି ବୁଜିଲା। 24 ଘଣ୍ଟା ଧରି ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟରେ ଅସୁସ୍ଥ ହୋଇ ଛଟପଟ ହେଉଥିବା ହାତୀଟିର ମୃତ୍ୟୁ ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ହାତୀଟିର ପାଟିରେ ଘା ହୋଇଥିଲା। ସଂକ୍ରମଣରୁ ସେପ୍ଟିମିଆ ହୋଇଥିଲା। ସେପ୍ଟିମିଆରେ ମାକେନା ହାତୀର ମୃତ୍ୟୁ ଘଟିଥିବା ଡିଏଫ୍ଓ କହିଛନ୍ତି। ହାତୀଟିର ବିଭିନ୍ନ ଅଙ୍ଗର ଭିସେରା ସଂଗ୍ରହ କରାଯାଇଛି। ସପ୍ତାହ ଭିତରେ ଚୂଡ଼ାନ୍ତ ରିପୋର୍ଟ ଆସିବ।
ବହୁତ ମୁଭମେଣ୍ଟ କରେ, ବହୁତ ଏରିଆ କଭର କରେ। ସେ ଆଠଗଡ଼ ଏରିଆ ବି ଯାଏ, ଆମ ଏରିଆ ବି ଆସେ। ଆମର ଯେଉଁ ସବୁ ଟ୍ରାକର ଅଛନ୍ତି, ଏଲିଫେଣ୍ଟ ଟ୍ରାକର, ସେମାନେ ବି ତାକୁ ପୁରା ମନିଟର କରନ୍ତି। ସେମିତି କିଛି ଆମେ ଦେଖିନଥିଲୁ। ପରଦିନ ଟିକେ ଆମକୁ ଖବର ଆସୁଥିଲା, ଆସ୍ତେ ଆସ୍ତେ ଧୀରେ ଧୀରେ ଚାଲୁଛି କାହିଁକି।
ପୋଷ୍ଟମର୍ଟମ୍ ଆଜି ହେଲା ଏଇ ମଖନା ହାତୀର। ଆଉ ତା'ର ପାଟି ଭିତରେ ଗୋଟେ ଖଣ୍ଡିଆ ଥିଲା, ସେ ଖଣ୍ଡିଆରୁ ସେ ସଂକ୍ରମଣଟା ବଢ଼ିକିରି ସେପ୍ଟିସେମିଆ ରୋଗ ହେଇଛି ଏବଂ ସେଇଥିରେ ହାତୀର ମୃତ୍ୟୁ ହେଇଛି ବୋଲି ଆମେ ପ୍ରାଥମିକ ଅନୁସନ୍ଧାନ ବା ଅନୁମାନରୁ ସେଇଟା କରୁଛୁ। ତା ସହିତ ପୋଷ୍ଟମର୍ଟମର ସବୁ ଭିସେରାଲ ଅର୍ଗାନର ସାମ୍ପଲ୍ କଲେକ୍ସନ୍ କରାହେଇଛି, ସ୍ୱାବ୍ ଆଉ ଟିସ୍ୟୁ କଲେକ୍ସନ୍ କରାହେଇଛି। ସେଇଟା ବି ଲାବୋରେଟୋରୀରେ ପରୀକ୍ଷା କରାଯିବ ଆଉ ଲାବୋରେଟୋରୀ ପରୀକ୍ଷା ସରିଲା ପରେ ଫାଇନାଲ୍ ଡାଇଗ୍ନୋସିସ୍ ରିପୋର୍ଟ ଆସିବ।
ଶୁକ୍ରବାର କାକାଳି ହାତୀଟି ଅସୁସ୍ଥ ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଦେଖିବାକୁ ପାଇଥିଲେ। ଏନେଇ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲା। ହାତୀଟିକୁ ସାଲାଇନ୍ ଓ ମେଡିସିନ ଦିଆଯାଇଥିଲା। ଏହାପରେ ସାମାନ୍ୟ ସୁସ୍ଥ ହୋଇ ଚଲାବୁଲା କରୁଥିଲା ହାତୀଟି, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଅସୁସ୍ଥ ହୋଇପଡ଼ିଥିଲା। ଶୁକ୍ରବାର ରାତିରେ ହାତୀଟିର ମୃତ୍ୟୁ ଘଟିଛି। ମୃତ୍ୟୁ ପରେ ହାତୀର ମୃତଦେହ ବ୍ୟବଚ୍ଛେଦ ପରେ ପୋତାଯାଇଛି। ପାଖାପାଖି 4 ଘଣ୍ଟା ଧରି ଚାଲିଥିଲା ଶବ ବ୍ୟବଚ୍ଛେଦ। ଚନ୍ଦକାରେ ଏବେ 29ଟି ହାତୀ ଅଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ହାତୀ ମୃତ୍ୟୁକୁ ନେଇ ବଢ଼ିଛି ଚିନ୍ତା।
ଡିଏଫ୍ଓଙ୍କୁ ଜଣାଇଛୁ ଯେ ହାତୀର କିଭଳି ଭାବରେ ଆହୁରି ସୁରକ୍ଷା ବଢ଼େଇ ପାରିବ, ହାତୀମାନେ କିଭଳି ଭାବରେ ଜଙ୍ଗଲରୁ ଗାଁ ଭିତରକୁ ବସବାସ ଅଞ୍ଚଳକୁ ନ ଆସିବେ ସେଥିପାଇଁ ଦୃଷ୍ଟି ଦେବେ, ଯେ ସେମାନେ ତା'ର ଆହୁରି ଆଗକୁ ହାତୀମାନେ କିଭଳି ସୁରକ୍ଷିତ ରହିବେ, ସେମାନଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତା ପାଇଁ ଯାଞ୍ଚ କରିବେ ଏବଂ ତା ପଦକ୍ଷେପ ନେବା ପାଇଁ ଆମେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀ ନନ୍ଦନଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।